ବୌଦ୍ଧ ଜିଲ୍ଲାରେ ସଡ଼କ ଦୁର୍ଘଟଣାର ସାଙ୍ଘାତିକ ଚିତ୍ର। ବିଗତ 5 ବର୍ଷ ମଧ୍ୟରେ 682ଟି ଦୁର୍ଘଟଣା ଘଟିଥିବା ବେଳେ 229 ଜଣଙ୍କ ଜୀବନ ଯାଇଛି। ଜାତୀୟ ରାଜପଥ ହେଉ ଅବା ଗ୍ରାମ୍ୟ ସଡ଼କ, ସବୁ ଏହି ଜିଲ୍ଲାରେ ମରଣଯନ୍ତା ପାଲଟିଛି। ଫଳରେ ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା ସଂଖ୍ୟା।
ବଲାଙ୍ଗୀରରୁ ବୌଦ୍ଧ ଦେଇ ଖୋର୍ଦ୍ଧାକୁ ସଂଯୋଗ କରୁଛି 57 ନମ୍ବର ଜାତୀୟ ରାଜପଥ। ବୌଦ୍ଧ ସୋନପୁର ଜିଲ୍ଲା ସୀମାନ୍ତ ମନମୁଣ୍ଡାରୁ ଆରମ୍ଭ କରି ଆଡ଼େଣୀଗଡ଼ ପର୍ଯ୍ୟନ୍ତ ପ୍ରାୟ 100 କିଲୋମିଟର ଏହି ଜାତୀୟ ରାଜପଥରେ ଘଟୁଛି ଅଧିକ ଦୁର୍ଘଟଣା। ଗତ 5 ବର୍ଷରେ ଏଠାରେ ଦୁର୍ଘଟଣା ଘଟି 229 ଜଣଙ୍କ ଜୀବନ ଗଲାଣି। ନିମ୍ନମାନର ରାସ୍ତା ନିର୍ମାଣ ଯୋଗୁଁ ରାଜପଥ ଖାଲଖମାରେ ଭର୍ତ୍ତି ହେଲାଣି। ଅନେକ ସମସ୍ୟା ଯୋଗୁଁ ଲୋକଙ୍କୁ ଅମୂଲ୍ୟ ଜୀବନ ହାରିବାକୁ ପଡୁଥିବା ଅଭିଯୋଗ ହୋଇଛି।
ଏଇ ବୌଦ୍ଧ ଟାଉନ ଯେତେବେଳେ ଟାଉନ ମଝିରେ ଯାଇଛି ରାସ୍ତାଟା, ଆପଣ ଦେଖିବେ ଏପଟେ ଗେଟି, ସେପଟେ ବାଲି, ସେପଟେ ଖାଲ, ସେପଟେ ଢିପ, ସମୁଦାୟ ରାସ୍ତାଟା ଏମାନେ ସେ କୋଣାର୍କ ତିଆରି କଲା ଭଳିଆ 2 ବର୍ଷ ହେଲା ତିଆରି କରୁଛନ୍ତି ଯେ ସେ ରାସ୍ତାରେ କେବେ ସରିବାକୁ ନାହିଁ।
ରାସ୍ତା ମରାମତି ଅଭାବ, ତାପରେ ଲୋକ ସଚେତନତା ବି ଅଭାବ। ଲୋକ ହେଲମେଟ୍ ପିନ୍ଧୁନାହାନ୍ତି କି ସଚେତନ ବି ହେଉନାହାନ୍ତି। ଟ୍ରାଫିକ୍ ବି କେହି ମାନୁନାହାନ୍ତି କି ଟ୍ରାଫିକ୍ ବି ନାହିଁ। ବୌଦ୍ଧ ଜିଲ୍ଲାରେ ଆମର ଟ୍ରାଫିକ୍ ବି ନାହିଁ।
ଏବେ ଆସନ୍ତୁ ନଜର ପକାଇବା 5 ବର୍ଷ ଭିତରେ କେତେ ଦୁର୍ଘଟଣା ଘଟିଛି ଆଉ ଏଥିରେ କେତେ ଜଣଙ୍କ ମୃତ୍ୟୁ ହୋଇଛି, କେତେ ଗୁରୁତର ହୋଇଛନ୍ତି। 2016ରେ 122ଟି ଦୁର୍ଘଟଣାରେ 35 ଜଣଙ୍କ ମୃତ୍ୟୁ ହୋଇଥିଲା, ଗୁରୁତର ହୋଇଥିଲେ 38 ଜଣ। 2017ରେ 156ଟି ଦୁର୍ଘଟଣା ହୋଇଥିଲା, ଯେଉଁଥିରେ ପ୍ରାଣ ହରାଇଥିଲେ 49 ଜଣ। 2018ରେ 160ଟି ଦୁର୍ଘଟଣା ହୋଇଥିବା ବେଳେ 46 ଜଣଙ୍କ ମୃତ୍ୟୁ ହୋଇଥିଲା। ସେହିପରି 2019ରେ 150ଟି ଦୁର୍ଘଟଣା ହୋଇଥିବା ବେଳେ 52 ଜଣଙ୍କ ଜୀବନ ଯାଇଥିଲା। ଚଳିତ ବର୍ଷ ଏଯାଏଁ 94ଟି ଦୁର୍ଘଟଣା ଘଟିଥିବା ବେଳେ 47 ଜଣଙ୍କ ମୃତ୍ୟୁ ହୋଇଛି।
ବୌଦ୍ଧ ଜିଲ୍ଲାର ରୋଡ଼ଟା ଆପଣ ଚାରିଛକଠୁ ଯଦି ବୌଦ୍ଧ ପର୍ଯ୍ୟନ୍ତ ଦେଖିବେ, ପ୍ରାୟତଃ ଟର୍ଣ୍ଣିଂ ନାହିଁ, ସବୁ ଷ୍ଟେଟ୍ ରୋଡ଼। ତ ଷ୍ଟେଟ୍ ରୋଡ଼ରେ ଗାଡ଼ିର ଗତି ଗୁଡ଼ାକ ବହୁତ ମାତ୍ରାରେ ବଢ଼ିଥାଏ। ତ ଆକ୍ସିଡେଣ୍ଟର ମୂଳ କାରଣ ହେଉଛି ସେଇଟା, ଦ୍ରୁତ ଗତିଟା ହେଉଛି ଆକ୍ସିଡେଣ୍ଟର ମୂଳ କାରଣ। ଯଦି ସେଇ ଦ୍ରୁତ ଗତିକି ରୋକିବା ପାଇଁ ଆମେ ବ୍ୟବସ୍ଥା କିଛି କରିପାରନ୍ତେ ତାହେଲେ ହୁଅନ୍ତା। ଆମେ ପ୍ରକୃତ ଭାବରେ ରୋଡ଼ ବ୍ରେକର ରଖିବା କଥା ଏବଂ ଅନ୍ୟାନ୍ୟ ଯେଉଁ ଜାଗାରେ ହମ୍ପସର ଆବଶ୍ୟକ ଅଛି ହମ୍ପସ ରଖିବା କଥା, ଏଗୁଡ଼ାକ ପ୍ରତି କେହି ଧ୍ୟାନ ଦେଉନାହାନ୍ତି।
କିଛି ପରିମାଣରେ ଦାୟୀ ହେଲେ ବି ରାସ୍ତା ଦୁରବସ୍ଥା, କେଉଁଠି ଗୋଟେ ପୋଖରୀ ଅଛି, କେଉଁଠି ଖାଲ ଅଛି, ଆମେ କ'ଣ ସେ ପୋଖରୀ ନେଇ ପକେଇଦେବା କି? ଆମକୁ ଦେଖିକି ଯିବାକୁ ପଡ଼ିବ ନା, ଯେଉଁଠି ଉଚ୍ଚା ଖାଲ ଅଛି ସେ ଅନୁଯାୟୀ ସେଇ ହିସାବରେ ଗାଡ଼ି ଚଲେ। ସବୁଠି ତ ରାସ୍ତା ଠିକ୍ ନାହିଁ, କିଛି ଗାଁ ଗହଳି ରାସ୍ତା ଅଛି ଖରାପ ଅଛି। NH ରାସ୍ତା ପ୍ରାୟ ପାଖାପାଖି ଭଲ ଅଛି, କିଛି କିଛି ଜାଗାରେ ଯେଉଁଠି ଖରାପ ଅଛି ଦେଖି କେୟାରଫୁଲ୍ ଗାଡ଼ି ଚଲେଇବେ। ସମସ୍ତେ ମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ଓଭର ସ୍ପିଡ଼ିଂ ଗାଡ଼ି ଓଭର ସ୍ପିଡ଼ ଚଲାଉଛନ୍ତି, ଆଉ ମୋବାଇଲ ଗାଡ଼ି ଚଲାଇଲା ବେଳେ ମୋବାଇଲ ଫୋନ୍ ୟୁଜ୍ କରୁଛନ୍ତି, ନିଶା ସେବନ କରି ଗାଡ଼ି ଚଲାଉଛନ୍ତି। ଏହାଦ୍ୱାରା ଦୁର୍ଘଟଣା ବେଶୀ ବୃଦ୍ଧି ପାଉଛି।
ଏହି ରାସ୍ତାର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ବର୍ଷେ ତଳେ ଶୁଭ ଦେଇଥିଲେ, ହେଲେ ଆଜି ପର୍ଯ୍ୟନ୍ତ ନିର୍ମାଣ କାମ ସରିପାରିନାହିଁ। ଫଳରେ ପ୍ରତ୍ୟେକ ଦିନ କିଛି ନା କିଛି ଦୁର୍ଘଟଣା ଘଟୁଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।